ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଥାଏ ଯେ କିଛି ଲୋକ କୁହନ୍ତି ଯେ ପର୍ ଡେ ଭୂକମ୍ପ ହେଉଛି, 10-12ଟା ଦେଶର ନାଁ କହିଲେ କି 20-25ଟା ଦେଶର ନାଁ କହିଲେ ଯେକୌଣସି ମୁହୂର୍ତ୍ତରେ କୌଣସି ଏକ ଜାଗାରେ ଭୂକମ୍ପ ନିଶ୍ଚିତ ହେବ। ମୁଁ ଆପଣଙ୍କ କଥା ମାନୁଛି, ଏକମତ ମଧ୍ୟ। 20-25ଟା ଦେଶ ନାଁ କହିଲେ ଯେକୌଣସି ଜାଗାରେ କୌଣସି ଏକ ଭୂକମ୍ପ ହେବ, କିନ୍ତୁ ପର୍ଟିକୁଲାର ସେଇ ଦେଶରେ କେବେ ଭୂକମ୍ପ ହେବ ନାହିଁ। ଜୁନ୍ ଏବଂ ଜୁଲାଇ 2025 ମସିହା ଜୁନ୍ ଏବଂ ଜୁଲାଇ ଏ 2 ମାସ ଭିତରେ କୌଣସି ଏକ ଦେଶରେ ଭୂକମ୍ପ ଅନୁଭୂତ ହେଇନାହିଁ। ମୋବାଇଲରେ ସର୍ଚ୍ଚ ମାରିକି ଦେଖିବେ। କିନ୍ତୁ ଭୂକମ୍ପ କେବେ ହେଇଛି ନା 29/3/2025 ଠୁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯେତେବେଳେ ମୀନ ରାଶିକୁ ଶନି ଗଲେ। ହେଇଛି ନା ନାହିଁ? ହେଇଛି। ସେଇଠୁ ଷ୍ଟାର୍ଟିଂ ଭୂକମ୍ପ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟିଏ କଥା ରଖିବି। ମୁଁ କ'ଣ କହିଥିଲି? ଏମିତି ସମୟ ଆସିବ 2025 ମସିହା ଶେଷ ବେଳକୁ କାହାର ପରମାଣୁ କେତେ ଦମ୍, ବଡ଼ ବଡ଼ ଦେଶ ମଧ୍ୟ ନିଜ ପରମାଣୁ ଶକ୍ତି ପ୍ରଦର୍ଶନ କରିବେ। ଆଉ ଏବେ ଦେଖନ୍ତୁ, ରୁଷିଆ ପରମାଣୁ ଟେଷ୍ଟ କରିସାରିଲା ପରେ, ୱାଟର ବମ୍ ବା ସମୁଦ୍ର ଭିତରେ ଟେଷ୍ଟ କରିସାରିଲା ପରେ ସେ ବମ୍ ଫାଟିଲା ମାନେ ସୁନାମି ଉଠେଇବ। ଏବେ ତାକୁ ଆଖି ଆଗରେ ରଖି ଆମେରିକା ମଧ୍ୟ ପରମାଣୁ ଟେଷ୍ଟ କରିବା ପାଇଁ ପଛଘୁଞ୍ଚା ଦେଉନାହିଁ ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏକଥା କହିସାରିଛନ୍ତି, ଡିକ୍ଲେୟାର କରିଛନ୍ତି, ଆମେ ମଧ୍ୟ ପରମାଣୁ ଟେଷ୍ଟ କରିବୁ। ତେବେ ଏହି ସମୟ ଭିତରେ ବିଶ୍ୱ ଜଳବାୟୁ ଆହୁରି ପରିବର୍ତ୍ତନ ହେବ ଏବଂ ସମୁଦ୍ର ଟେମ୍ପରେଚର ଆହୁରି ବଢ଼ିବା ସହିତ ଭୟାନକ ତୁଫାନ, ଯେମିତି ମାଲିସା ଭଳି 350 କିଲୋମିଟର ବେଗରେ ପବନ ଆଗକୁ ଆସିବା ପାଇଁ ଯାଉଛି। ଇଆଡ଼େ ଆମର ଯେଉଁ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଭାରତ ମଧ୍ୟ, ସିଏ କହିଛନ୍ତି ଆମକୁ ଲମ୍ବା ସମୟ ପାଇଁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଦେଖନ୍ତୁ କ୍ରିଟିକାଲ କେଉଁ ଆଡ଼କୁ ଯାଉଛି। ଯଦି ଅବିଶ୍ୱାସ ହେଉଛି ଯେ ଏ ଭିଡ଼ିଓ ଆମେ ପ୍ରସଙ୍ଗ ଆଲୋଚନା କରୁଥିଲୁ ଯେ କାହାର ପରମାଣୁ କେତେ ଦମ୍, ଏକଥା ଆଲୋଚନା କରୁଥିଲୁ 2026 ନଭେମ୍ବର 2024ରେ। ଦେଖନ୍ତୁ, ଗୋଟିଏ ଛୋଟ ପୁରୁଣା ଭିଡ଼ିଓ ମୁଁ ଆପଣଙ୍କ ପାଖରେ ରଖୁଛି, 1 ଇୟର୍ସ ହେଇଗଲାଣି। ଦେଖନ୍ତୁ, ଦେଖିସାରନ୍ତୁ, ତାପରେ ଆମେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖିବି। ଆଜି 26 ନଭେମ୍ବର 2024। ଆପଣମାନଙ୍କୁ 100% ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ କହୁଛି, ଆପଣ ଅନୁଭବ କରିବେ, ନିଜେ ମଧ୍ୟ ଦେଖିବେ, ଏଇଭଳି ନ୍ୟୁଜ୍ ଆପଣମାନଙ୍କ ସାମ୍ନାକୁ ଆସିବ ଯେ କାହାର ପରମାଣୁ କେତେ ଦମ୍। ଆଜି ତ ଆପଣମାନଙ୍କୁ କହିବା ପାଇଁ ଚେଷ୍ଟା କରୁଛୁ। ଆଜି ତ ଆମେ ଅଛେ 26 ନଭେମ୍ବର 2024। ଆମେ ନଭେମ୍ବର 2025 ପାଇଁ ଆମେ କଥା ହେଉଛେ ଯେ ଏଇ ଏଇ ଘଟଣାମାନ ଘଟିବ। ଏମିତି ସମୟ ଆସିବ, ଆପଣ ଦେଖିବେ 2025 ନଭେମ୍ବର କିମ୍ବା ଅକ୍ଟୋବର ଶେଷ ମୁହୂର୍ତ୍ତରେ ଯେ କାହାର ପରମାଣୁ କେତେ ଦମ୍, ଏଇଭଳି ଭାବେ ଟେଷ୍ଟ କରିବା ପାଇଁ ଲାଗିବେ। ଏବଂ ରୁଷିଆ ମଧ୍ୟ ମହାଶକ୍ତିଶାଳୀ ଅସ୍ତ୍ର ବ୍ୟବହାର କରିବା ଦ୍ୱାରା ଆମେରିକା ମଧ୍ୟ ମହାଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିବ ଯେ ସିଏ ତ ଅସ୍ତ୍ର ବ୍ୟବହାର କରୁଛି, ଆମେ କାହିଁକି ପଛଘୁଞ୍ଚା ଦେବା, ଆମେ ବି ପରମାଣୁ ବମ୍ ଟେଷ୍ଟ କରିବା, ଯାହାଦ୍ୱାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ହେବା ସହିତ ଭୟାନକ ବିଶ୍ୱ ସଙ୍କଟ ଦେଖିବ 2025 ନଭେମ୍ବର 15 କିମ୍ବା 20 ତାରିଖ ଭିତରେ। ବଡ଼ ବ୍ଲାଷ୍ଟର ସୂଚନା ଆପଣମାନେ ପାଇବେ ଜଳଭାଗରେ, ନିଶ୍ଚିତ ଆପଣ ଦେଖିକି ରହିବେ। ଦେଖିଲେ ତ ଆଜ୍ଞା ଯେ ମୁଁ ଆପଣଙ୍କୁ କ'ଣ କହିଥିଲି? ଗୋଟେ ବର୍ଷ ପୂର୍ବରୁ ଆମେ କହିଥିଲି, 2024ରେ ଆମେ କଥା ହେଇଥିଲେ ସେ ବିଷୟରେ। ଏବେ ଦେଖନ୍ତୁ, ଆରମ୍ଭ ହୋଇଗଲା ପରମାଣୁ ସ୍କେଲ୍। ତେବେ ସତରେ କ'ଣ 3 ବର୍ଷ ଭିତରେ କେହି ରହିବେ ନାହିଁ ସୃଷ୍ଟିରେ? ଯେଉଁମାନେ ସବୁ ଆଲୋଚନା କରୁଛନ୍ତି 2026, 27, 28, ନାଇଁ ଭାଇ, ସେମିତି କିଛି ହେବନି। ଈଶ୍ୱର ଏତେ ନିଷ୍ଠୁର ନୁହନ୍ତି। ଗୋଟିଏ କଥା ମନେ ରଖିବେ, ଏ ଶରୀରକୁ ଆମେ ଯେତେ ଯତ୍ନ ସହକାର ଯତ୍ନ ନେବା, ଏ ଶରୀର ସେତେ ସୁସ୍ଥ ରହିବ। ଯେମିତି ଆପଣ ଔଷଧରେ ଏକ୍ସପାୟାର ଡେଟ୍ ଅଛି, 26/7/2026ରେ ଏହାର ଏକ୍ସପାୟାର ଡେଟ୍ ହେବ।
କିନ୍ତୁ ଯଦି ଆମେ ଔଷଧଟାକୁ ଠିକ୍ସେ ନ ରଖିବା, ତାହେଲେ 26/7 ଯିବନି, 26/3 ବେଳୁ ଏକ୍ସପାୟାର ହେଇଯିବ। ଠିକ୍ ସେମିତି କଳିର ଆୟୁଷ ହେଉଛି 4,32,000 ବର୍ଷ। ଆମେ ଯଦି ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଆମେ ଯଦି ନିଜେ ଠିକ୍ଠାକ୍ ରହିବା, ଆମେ ଯଦି ପ୍ରକୃତି ସହିତ ତାଳ ଦେଇ ଚାଲିବା, ତାହେଲେ ଆମେ ଠିକ୍ସେ ଭଲ ଆୟୁଷ ପାଇବା, ଭଲ ଜୀବନ ଜୀବିକା ଗ୍ରହଣ କରିପାରିବା, ଆମ ପରିବେଶ ସୁସ୍ଥ ରହିପାରିବ। ନଚେତ୍ ଶୀଘ୍ର ଧ୍ୱଂସ ହୋଇଯିବ। ଏକଥା ସଫା କଥା। ଏମିତି କୌଣସି ମାଳିକାରେ ଲେଖାଯାଇନି ଯେ ଲୋକ ରହିବେନି। ଯେଉଁଗୁଡ଼ିକ କହୁଛନ୍ତି ସେଗୁଡ଼ିକ ଭୁଲ ଧାରଣା। ଲୋକ ରହିଛନ୍ତି, ଲୋକ ରହିବେ। ତେଣୁକରି ପ୍ରକୃତି ପରିବର୍ତ୍ତନ ହେବା ପାଇଁ ଯାଉଛି। ପ୍ରକୃତି ସହିତ ତାଳ ଦେଇ ଚାଲିବା ପାଇଁ ଚେଷ୍ଟା କରନ୍ତୁ, ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ, ଯେଉଁଟା ଆମର ଆବଶ୍ୟକ। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସିଚୁଏସନ୍ ଗମ୍ଭୀର। ଆପଣ ଦେଖନ୍ତୁ କିଭଳି ଭାବେ ସେବେ କୁହାଯାଇଥିଲା, ଏବେ ଘଟିଲା। ତେବେ ଆଗକୁ ଦେଖି ଚାଲନ୍ତୁ କ'ଣ କ'ଣ ସବୁ ଘଟି ଚାଲୁଛି। ତେବେ ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା, ସତେ କ'ଣ 22 ପାହାଚରେ ମୀନ ଖେଳିବ? ଯଦି ଖେଳିବ ତାହେଲେ କେବେ ଖେଳିବ? ସତେ କ'ଣ ପୁରୀକୁ ସମୁଦ୍ର ଉଠିବ? ସେ ବିଷୟରେ ଆଲୋଚନା କରିବା।